ଜମ୍ମୁ କାଶ୍ମୀରର ଉଧମପୁର ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ମେଡିକାଲ କ୍ୟାମ୍ପର ଆୟୋଜନ ଭାରତ ତରଫରୁ କରାଯାଇଛି। ତେବେ ମେଡିକାଲ କ୍ୟାମ୍ପରେ ଲୋକମାନଙ୍କୁ ମାଗଣାରେ ମେଡିକାଲ ସେବା ଯୋଗାଇ ଦିଆଯାଇଛି। ପାଖାପାଖି 5000 ଗ୍ରାମବାସୀ ମେଡିକାଲ କ୍ୟାମ୍ପକୁ ଆସି ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଯତୀନ୍ଦର ସିଂ ଏହି ମେଡିକାଲ କ୍ୟାମ୍ପର ଉଦ୍ଘାଟନ କରିଥିଲେ। ମେକ୍ ଇଣ୍ଡିଆ ନମ୍ବର 1 ଅଭିଯାନର ଶୁଭାରମ୍ଭ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ହରିୟାଣାର ହିସାରରେ ପହଞ୍ଚି ସେ ଏହାର ଶୁଭାରମ୍ଭ କରିଛନ୍ତି। ତେବେ ଏହି ସମୟରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। କେଜରିୱାଲ କହିଛନ୍ତି, ଦେଶ ଏବେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଛି। କିନ୍ତୁ ଏହି 75 ବର୍ଷ ମଧ୍ୟରେ ଅନେକ ଦେଶ ଆମ ଦେଶଠାରୁ ଆଗକୁ ଚାଲିଯାଇଥିବା ନେଇ ସେ କହିଛନ୍ତି। ସେହିପରି ଭାରତ ଦୁନିଆର ନମ୍ବର 1 ଦେଶ କାହିଁକି ବନିପାରିବନି ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ବେଙ୍ଗାଲୁରୁରେ ବର୍ଷାର ତାଣ୍ଡବ ଥମିବାର ନାଁ ନେଉନି। ଗତ କିଛି ଦିନ ଧରି ଲଗାଣ ବର୍ଷା କାରଣରୁ ଚାରିଆଡ଼େ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ସହରର ପ୍ରତିଟି ଗଳିକନ୍ଦି, ରାସ୍ତାଘାଟରେ ପାଣିର ସୁଅ ଦେଖିବାକୁ ମିଳିଛି। କେବଳ ସହରର ତଳିଆ ଅଞ୍ଚଳରେ ରହୁଥିବା ଲୋକେ ନୁହନ୍ତି, ବରଂ ପ୍ରକୃତିର ଏହି ତାଣ୍ଡବ ବଡ଼ବଡ଼ିଆଙ୍କ ଘରକୁ ବି ବୁଡ଼ାଇ ଦେଇଛି। ବନ୍ୟାଞ୍ଚଳରେ ସିଲିକନ୍ ସିଟିର ସବୁଠାରୁ ବିଳାସପୂର୍ଣ୍ଣ ସୋସାଇଟି କୁହାଯାଉଥିବା ଗେନେଟ୍ କମ୍ୟୁନିଟି ଏପ୍ସିଲନ୍ ମଧ୍ୟ ବୁଡ଼ି ରହିଛି। ଏପ୍ସିଲନ୍ରେ ଦେଶର ବହୁ କୋଟିପତି ଏବଂ ବର୍ତ୍ତମାନ ଉଦୀୟମାନ କୋଟିପତି ରହୁଛନ୍ତି। ରାତାରାତି ଏହି ସ୍ଥାନ କ୍ଷୁଦ୍ର ପୋଖରୀରେ ପରିଣତ ହୋଇଛି। ଏଠାରେ ରହୁଥିବା କିଛି କୋଟିପତିଙ୍କ ପରିବାର ଲୋକଙ୍କୁ ବାହାରକୁ ନେବା ପାଇଁ ଟ୍ରାକ୍ଟରର ସହାୟତା ନିଆଯାଇଛି। କୋଟିପତିଙ୍କ ଘର ଆଗରେ ଥିବା ଦାମୀ କାରଗୁଡ଼ିକ ବି ପାଣିରେ ଭାସିଯାଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ବେଙ୍ଗାଲୁରୁରେ ଗୋଟିଏ ପଟେ ଜଳବନ୍ଦୀ ସମସ୍ୟା ଚିନ୍ତା ବଢ଼ାଇଥିବା ବେଳେ ଅନ୍ୟପଟେ ଏହା ରାସ୍ତାକୁ ବି କ୍ଷତି ପହଞ୍ଚାଇଛି। କୋରମଙ୍ଗଲ ଅଞ୍ଚଳରେ ରାସ୍ତା ଭାରୀ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସନ୍ତରାଜ ବୋମାଇ ବେଙ୍ଗାଲୁରୁରେ ବର୍ଷାରେ କ୍ଷତିଗ୍ରସ୍ତ ଅଞ୍ଚଳକୁ ଗସ୍ତ କରିଛନ୍ତି। ଏହି ଅବସରରେ ତାଙ୍କ ସହିତ ଅନ୍ୟ ଅଧିକାରୀମାନେ ବି ଥିଲେ। ପାଣିରେ ବୁଡ଼ି ରହିଥିବା ଅଞ୍ଚଳଗୁଡ଼ିକୁ ବୁଲି ମଧ୍ୟ ସେ ଦେଖିଛନ୍ତି। କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକଲୋଚନକୁ ଆଣିବା ଏବଂ ଦେଶର ପ୍ରକୃତ ସମସ୍ୟା ସମସ୍ତଙ୍କ ସାମ୍ନାକୁ ଆଣିବା ପ୍ରସଙ୍ଗକୁ ନେଇ କଂଗ୍ରେସ ଭାରତ ଯୋଡ଼ ଅଭିଯାନ ଆରମ୍ଭ କରିଛି। ଏହି ଯାତ୍ରା କନ୍ୟାକୁମାରୀରୁ ଆରମ୍ଭ ହୋଇ ଜମ୍ମୁ କାଶ୍ମୀରରେ ଶେଷ ହେବ। ଏହି ଅବସରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସ୍ୱାମୀ ବିବେକାନନ୍ଦଙ୍କର ସ୍ମାରକ ନିକଟରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କନ୍ୟାକୁମାରୀରୁ କାଶ୍ମୀର ଯାଏ 3700 କିଲୋମିଟର ପଦଯାତ୍ରା କରାଯିବ। ଜନସମ୍ପର୍କ ପଦଯାତ୍ରାରେ 12ଟି ରାଜ୍ୟ ଆଉ 2ଟି କେନ୍ଦ୍ରଶାସିତ ଅଞ୍ଚଳ ରହିବ। 150 ଦିନର ପଦଯାତ୍ରାରେ ପ୍ରାୟ 3700 କିଲୋମିଟର ଯାତ୍ରା କରିବେ ରାହୁଲ ଗାନ୍ଧୀ। ଏହି ସମୟରେ ରାହୁଲ କୌଣସି ବିଳାସପୂର୍ଣ୍ଣ ହୋଟେଲ ବଦଳରେ ଏକ କଣ୍ଟେନରରେ ରହିବେ। ଦରଦାମ ବୃଦ୍ଧି, ଦେଶର ଅର୍ଥନୀତି ଅବସ୍ଥା, ବେକାରୀ ସମସ୍ୟାକୁ ଅସ୍ତ୍ର କରିବ କଂଗ୍ରେସ। ଏଥିସହିତ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହିତ ଲୋକଙ୍କ ସମସ୍ୟାକୁ ଶୁଣିବା ପାଇଁ କଂଗ୍ରେସ ଏହି ଜନସମ୍ପର୍କ ଯାତ୍ରା କରିବାକୁ ଯାଉଛି। ଏହାରି ଭିତରେ ସାଂସଦ ରାହୁଲ ଗାନ୍ଧୀ ଆବେଗଭରା ଟ୍ୱିଟ୍ କରିଛନ୍ତି। ଅସହିଷ୍ଣୁ ରାଜନୀତିରେ ବାପାଙ୍କୁ ହରାଇଥିଲି, କିନ୍ତୁ ଅସହିଷ୍ଣୁ ରାଜନୀତିରେ ପ୍ରିୟତମ ଦେଶ ହରାଇବେ ନାହିଁ ବୋଲି କହିଛନ୍ତି ରାହୁଲ। ରାହୁଲ ଗାନ୍ଧୀ ଆଜି ସକାଳେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ସ୍ମାରକୀ ଦର୍ଶନ କରିଥିଲେ। ଏହି ସମୟରେ ଏକ ଫଟୋ ମଧ୍ୟ ରାହୁଲ ନିଜ ସୋସିଆଲ ଆକାଉଣ୍ଟରେ ସେୟାର କରିଛନ୍ତି। ଆଶା ଆଶଙ୍କାକୁ ପରାସ୍ତ କରିବ, ଆମେ ଏକତ୍ର ହୋଇ ବିଜୟୀ ହେବୁ ବୋଲି ଲେଖିଛନ୍ତି। ମଙ୍ଗୋଲିଆ ଗସ୍ତରେ ଥିବା ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ମଙ୍ଗୋଲିଆ ରାଷ୍ଟ୍ରପତି ଘୋଡ଼ା ଉପହାର ଦେଇଛନ୍ତି। ଉପହାର ପାଇଥିବା ଧଳା ଘୋଡ଼ାର ଫଟୋ ସହିତ ଟ୍ୱିଟ୍ କରି ରାଜନାଥ ସିଂ ଏନେଇ ଜଣାଇଛନ୍ତି। ମଙ୍ଗୋଲିଆରେ ବିଶେଷ ବନ୍ଧୁଙ୍କଠାରୁ ବିଶେଷ ଉପହାର ମିଳିଥିବା ନେଇ ସେ ଲେଖିଛନ୍ତି। ସେହିପରି ଏହି ଘୋଡ଼ାର ନାଁ ସେ ତେଜସ୍ ଦେଇଛନ୍ତି। ମଙ୍ଗୋଲିଆ ରାଷ୍ଟ୍ରପତି ଖୁରେଲସୁଖଙ୍କୁ ଧନ୍ୟବାଦ ଜଣାଇବା ସହିତ ମଙ୍ଗୋଲିଆକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ରାଜନାଥ ସିଂ। ପଟନା ମେଡିକାଲ କଲେଜ ସମେତ ଅନେକ ହସ୍ପିଟାଲକୁ ଅଚାନକ ଗସ୍ତ କରିଥିଲେ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ। ଗତକାଲି ବିଳମ୍ବିତ ରାତ୍ରିରେ ହସ୍ପିଟାଲକୁ ଯାଇ ସ୍ଥିତି ନିରୀକ୍ଷଣ କରିଥିଲେ। ତେବେ ତେଜସ୍ୱୀଙ୍କ ନିକଟରେ ପଟନା ମେଡିକାଲ କଲେଜକୁ ନେଇ ଅନେକ ଅଭିଯୋଗ ଆସିଥିଲା। ବିହାର ଉପମୁଖ୍ୟମନ୍ତ୍ରୀ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ତେଜସ୍ୱୀ ଯାଦବ ରହିଛନ୍ତି। ତେବେ ନିଜ ଅଚାନକ ଗସ୍ତ ସମୟରେ ବିଭିନ୍ନ ଅଧିକାରୀଙ୍କ ଉପରେ ବର୍ଷିଥିଲେ ତେଜସ୍ୱୀ ଯାଦବ। ସେହିପରି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସହ ମଧ୍ୟ ସେ ଆଲୋଚନା କରିବା ସହ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଆସାମ ରାଜଧାନୀ ଗୁଆହାଟୀର ଏକ କାର୍ ଶୋରୁମ୍ରେ ନିଆଁ ଲାଗିବାରୁ ସମ୍ପୂର୍ଣ୍ଣ ଶୋରୁମ୍ଟି ଜଳିଯାଇଛି। ସେହିପରି ଶୋରୁମ୍ ମଧ୍ୟରେ ଥିବା କାର୍ଗୁଡ଼ିକ ବି ସମ୍ପୂର୍ଣ୍ଣ ଜଳିଯାଇଛି। ସାଇରସ୍ ମିସ୍ତ୍ରୀଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ଏବେ ସିଟ୍ ବେଲ୍ଟ ଚେକିଂକୁ ଦେଶର ବିଭିନ୍ନ ସ୍ଥାନରେ କଡ଼ାକଡ଼ି କରାଯାଇଛି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଟ୍ରାଫିକ୍ ପୋଲିସ ସିଟ୍ ବେଲ୍ଟ ପିନ୍ଧିନଥିବା ଗାଡ଼ିକୁ ଅଟକାଇବା ସହିତ ଫାଇନ୍ ଆଦାୟ କରୁଛି। ମହାମାରୀ କରୋନା ବିରୋଧରେ ଦେଶକୁ ମିଳିଲା ବଡ଼ ଅସ୍ତ୍ର। କରୋନାକୁ ମାତ୍ ଦେବ ନାଜାଲ ଭ୍ୟାକ୍ସିନ୍। ଏଣିକି ଆଉ ଭ୍ୟାକ୍ସିନ୍ ପାଇଁ ଛୁଞ୍ଚିର ଦରକାର ପଡ଼ିବନି। ନାକରେ ଦିଆଯିବ ଭ୍ୟାକ୍ସିନ୍। କରୋନା ବିରୋଧୀ ଲଢ଼େଇ ପାଇଁ ଏହି ନାଜାଲ ଟିକା ବିଗ୍ ବୁଷ୍ଟ ପାଲଟିବ। ଦେଶରେ ପ୍ରଥମ ନାଜାଲ ଭ୍ୟାକ୍ସିନ୍କୁ ଡିସିଜିଆଇ ମଞ୍ଜୁରୀ ମିଳିଛି। ଭାରତ ବାୟୋଟେକ୍ ପକ୍ଷରୁ ଭ୍ୟାକ୍ସିନ୍କୁ ମଞ୍ଜୁରୀ ମିଳିଛି। ପ୍ରଥମ ପର୍ଯ୍ୟାୟରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଏହି ଭ୍ୟାକ୍ସିନ୍ ଦିଆଯିବ। ଭାରତ ବାୟୋଟେକ୍ ପ୍ରସ୍ତୁତ କରୁଥିବା କରୋନା ବିରୋଧୀ ଟିକା ବା ନାଜାଲ ସ୍ପ୍ରେକୁ ଭାରତ ସରକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଦେଶରେ ଦୈନିକ କରୋନା ସଂକ୍ରମଣ ପୁଣି ଥରେ 5000 ପାର କରିଛି। ଗତ 24 ଘଣ୍ଟାରେ ଦେଶରେ 5379 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଦେଶରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇ 50,600ରେ ପହଞ୍ଚିଛି। ଅନ୍ୟପଟେ କରୋନା କାରଣରୁ 24 ଘଣ୍ଟାରେ 27 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି।